ନମସ୍କାର। ଆଜି ହେଉଛି ପଣା ସଂକ୍ରାନ୍ତି ଅଥବା ମହାବିଷୁବ ସଂକ୍ରାନ୍ତି ବି କୁହାଯାଏ। ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ସର୍ବଶେଷରେ ଆଜି ହେଉଛି ଓଡ଼ିଆ ନବବର୍ଷ। କୁହାଯାଏ ଆଜିର ଦିନଠାରୁ ହିଁ ଗ୍ରୀଷ୍ମ ପ୍ରତାପ ବଢ଼ିବା ଷ୍ଟାର୍ଟ ହୁଏ। ତ ସେଥିପାଇଁ ଲୋକ ପଣା କରିକି ଦେହର ଉତ୍ତାପ କମ୍ କରିବା ପାଇଁ ପିଇଥାନ୍ତି। That's Y ଆଜି ପଣା ସଂକ୍ରାନ୍ତି ୟାକୁ କୁହାଯାଏ। ତ ଜାଣିବା ଆଜି କ'ଣ ରହିଛି ଲୋକଙ୍କ ମତାମତ ପଣା ସଂକ୍ରାନ୍ତିକୁ ନେଇ। ଆସନ୍ତୁ ଚାଲିବା।
ଆଜି ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ, ଆଉ ଏଇ ସୂର୍ଯ୍ୟଙ୍କ ତେଜ ବି ଅଧିକା ହେଇଥାଏ। ଆଉ ସେଥିରେ ପଣା, ଆମର ପଣା ସଂକ୍ରାନ୍ତିଟା ହେଉଛି ନୂଆ ବର୍ଷ, ଓଡ଼ିଆମାନଙ୍କର ଯେଉଁ ନୂଆ ବର୍ଷ ଆରମ୍ଭ, ସେଇଦିନ ଆମେ ଭଗବାନ ଶିବଙ୍କୁ, ଜଗନ୍ନାଥଙ୍କୁ, ଆମେ ବୀର ହନୁମାନଙ୍କୁ ଆମେ ପୂଜା କରାଯାଏ, ଆମ ଓଡ଼ିଆମାନେ ପୂଜା କରନ୍ତି।
ପଣା ସଂକ୍ରାନ୍ତିରେ ଗୋଟେ ନବବର୍ଷ, ମାନେ ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ସେଥିପାଇଁ ପଣା ସଂକ୍ରାନ୍ତିରେ ବହୁତ ଲୋକ ଏଇ ପୀଠରେ ଜମା ହୋଇ ତାଙ୍କର ଆରାଧ୍ୟ ଦେବତା ବିଶ୍ୱନାଥ ବାବାଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଯାବତୀୟ ଯିଏ ଯାହା ଯାଚେ ଯୁଚି କରି ସେମାନେ ଆଶୀର୍ବାଦ ବାବାଙ୍କର ନିଅନ୍ତି।
ପଣା ସଂକ୍ରାନ୍ତି ଆଜିଠୁ ସୂର୍ଯ୍ୟ ଗଣନା ହିସାବରେ ଆଜିଠୁ ଖରା ତାତି ବଢ଼ିଯିବ, ନୂଆ ବର୍ଷ ଆରମ୍ଭ ହୁଏ, ଖରା ତାତି ବଢ଼ିଯାଏ, ଆମର ଥଣ୍ଡା କମିଯାଏ, ପୁରା ସୂର୍ଯ୍ୟ ଲୋକ ହୁଏ। ପଣା ସଂକ୍ରାନ୍ତି ବିଶେଷ ଦିନ ଆମର ପଣା ଲୋକ ବେଲ ପଣା କରି ପିଅନ୍ତି ଦେହକୁ ଥଣ୍ଡା କରିବା ପାଇଁ।
କିନ୍ତୁ ଆଜି ସ୍ପେଶାଲ କାହିଁକି? ଏଥିପାଇଁ ବହୁତ ବଡ଼ ଦିନ ଆଜି। ହନୁମାନ ଯିଏକି ସଙ୍କଟମୋଚନ ପ୍ରଭୁ, ତାଙ୍କର ଆଜି ଜନ୍ମଦିନ।
ହଁ, ପଣା ତିଆରି ହେବ। ପଣା ତିଆରି ସମସ୍ତ ଭକ୍ତମାନେ ଆସିବେ, ଭକ୍ତମାନେ ପଣା ପାଆନ୍ତି ଏବଂ ସମସ୍ତେ ଯିଏ ଯିଏ ଦେବା କଥା ଯାହା ଦେବେ।
ଆଉ ହନୁମାନ ତାଙ୍କର ବିଲ ଫଳ ବେଶୀ ପ୍ରିୟ ଫଳ ଏବଂ ସେଦିନ ସେ ପଣାକୁ ବେଶୀ ଭଲ ପାଆନ୍ତି, ତେଣୁ ପଣା ରୂପେ ତାଙ୍କୁ ଖାଦ୍ୟ ଦିଆହେଉଛି।
ତାପରେ ଆମେ ଏଇଦିନ ବେଲପଣା, କଦଳୀ ପଣା ଏସବୁ ପିଇଲେ ଆମ ଦେହ ମନ ସୁସ୍ଥ ରହେ। ଆଉ ଯେଉଁ ଖରା ତେଜରେ ବଡ଼ିର ଯେଉଁ ଗରମଟା, ସେଇଟା ମଧ୍ୟ ବେଶୀ ହୁଏନି।
ଏବଂ ଆଗ ମେରୁ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଜି ଝାମୁ ଯାତ୍ରା ବି ହୁଏ। ତେଣୁ ଆଜି ଦେବୀମାନଙ୍କର ମା ତାରିଣୀଙ୍କ ପୀଠରେ ବି ଆଜି ପଣା ସଂକ୍ରାନ୍ତି।
ଲୋକ ମାନସିକ କରି ଦଣ୍ଡଯାତ୍ରା କରନ୍ତି। ଦଣ୍ଡର ପୂର୍ଣ୍ଣାହୁତି ଆଜି ହୁଏ। ଦଣ୍ଡ ପୂଜା କରି ଲକ୍ଷ୍ମୀ ମା ମଙ୍ଗଳାଙ୍କୁ ପୂଜା କରିକି ଦଣ୍ଡ ପୂର୍ଣ୍ଣାହୁତି କରନ୍ତି। ଝାମୁ ଯାତ୍ରା ବି ଆମର ସମ୍ବଲପୁର ସାଇଡ଼ରେ ହୁଏ।
ତେବେ ଆଜି ଆମ ଓଡ଼ିଆ ନବବର୍ଷର ଆରମ୍ଭ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ତ ଏହା ଥିଲା ଲୋକଙ୍କ ମତାମତ ଆଜିର ପଣା ସଂକ୍ରାନ୍ତିକୁ ନେଇ। ତ ହୋପ୍ କରେ ଆପଣମାନେ ବି ଏନ୍ଜୟ କରୁଥିବେ। ଆଜି ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ରହୁଛି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କାବ୍ୟ ସମ୍ପଦ। ଧନ୍ୟବାଦ।